ଟାଟା ପାୱାର କର୍ମଚାରୀମାନଙ୍କ ଅବହେଳାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ। ଗ୍ରାମର ପ୍ରବେଶ ପଥ ରାସ୍ତା ପାର୍ଶ୍ୱରେ ଖୋଲା ମୁକୁଳା ଭାବରେ ରହିଛି ଟ୍ରାନ୍ସଫର୍ମର ଓ ବିଦ୍ୟୁତ ତାର। ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଅନେକ ଗାଈଗୋରୁ ମୃତ୍ୟୁବରଣ କରିବା ସହିତ ନିକଟରେ ଥିବା ଏକ ଘରେ ନିଆଁ ଲାଗିଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗୋବିନ୍ଦପୁର ଗ୍ରାମବାସୀ। ଏନେଇ ନିକଟସ୍ଥ ଟାଟା ପାୱାର ଅଧିକାରୀ ଓ କର୍ମଚାରୀମାନଙ୍କୁ ବାରମ୍ବାର ଅଭିଯୋଗ ଆଣିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ମାସର 5 ତାରିଖ ହେଲେ ଟାଟା ପାୱାର କର୍ମଚାରୀମାନେ ବିଲ୍ ଆଦାୟ କରିବା ପାଇଁ ଜୁଲମ କରିବା ସହିତ ବିଦ୍ୟୁତ୍ କାଟି ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମ ଘର ପାଖରୁ 100 ମିଟର ଦୂରରେ ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ଏଇ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ବହୁତ ଥର ଗାଈ ଗୋରୁ ଯିବା ଭିତରେ ବି ଗୋଟେ ଗାଡ଼ି ବାଲା ଥରେ ଯାଇକି ଆଉଜି ପଡ଼ିଥିଲା, ତାରରେ ଲାଗିଯାଇଥିଲା। ଗାଈ ଗୋରୁ ବି ଦୁଇ ତିନିଟା ଦୁଇଟା ଗାଈ ବି ମରିଛନ୍ତି। ବହୁତ ସମୟରେ ଝୁରଝୁରିଆ ବାଣ ଭଳିଆ ଏଠି ତଳେ କରି ଫୁଟୁଛି, ଝୁରଝୁରିଆ ବାଣ। ତା ପାଖରେ ବି ଘର ଅଛି। ଆଉ ୟା ପରେ ବି ବହୁତ ଥର କମ୍ପ୍ଲେନ୍ କଲା ପରେ ୟା ପରେ ନଟା ମାଡ଼ି ଯାଇଥିଲା। ମୁଁ ଯାଇକିରି ଜେଇକି କହିଲା ପରେ ସେ କହିଲେ 1912କୁ କଲ୍ କର। ମୁଁ 1912 କଲ୍ କଲା ପରେ ତାଙ୍କର ଅଧିକ କର୍ମଚାରୀ ମାନେ ଆସିଲେ, ଗୋଟେ ବାଡ଼ି ଧରି ନଟା ଗୁଡ଼ା ତା ଦେହରୁ କାଟି ଦେଇକିରି ଗଲେ। ମୁଁ କହିଲି ଅଟୋ ଏ ତାରଟାକୁ କେମିତି କଭର କରି ସେଫ୍ଟି ଅବସ୍ଥାରେ ରହିବ, ଏହା ପାଇଁ କିଛି ବ୍ୟବସ୍ଥା ନା ସେଇଟା ବର୍ତ୍ତମାନ ହେଇନି, ସେଇଟା ଆମେ କହିପାରିବୁନି। ଏହା କହିବା ସତ୍ତ୍ୱେ ବି ଏହାପରେ ବର୍ତ୍ତମାନ ବହୁତ ସମୟରେ ଏଠି 3-4 ଦିନ ଭିତରେ ଝରଝର ହେଇ ନିଆଁ ଗଳି ପଡ଼ିଲା ଏବଂ ତାର ବି ଆପଣ ଯିଏ ଆସି ଦେଖିପାରନ୍ତି, ତାର ବି ଖୋଲା ଅବସ୍ଥାରେ ପଡ଼ି ରହିଛି। ଯଦି ଗୋଟେ ଗାଈ ଯାଉଥିବା ଅବସ୍ଥାରେ ବି ଯଦି ଗାଈକି ଆଉ ଗୋଟେ ଗାଈ ଟିକେ ଏମିତି ମାନେ ହୁଙ୍କେଇ ଦେଇ ମରାମରି ହେବା ପାଇଁ ସେ ଗାଈ ଯାଇକିରି ସବଷ୍ଟେସନରେ ଆଉଜି ପଡ଼ିବ। ଏଇ ଅବସ୍ଥାରେ ଅଛି ବର୍ତ୍ତମାନ। ଏ ତାରର କିଛି ସେଫ୍ଟି ଅବସ୍ଥା ନାହିଁ। ଏଠି ଯେଉଁ ବିଜୁଳି ଅବସ୍ଥା ଯେଉଁ ଅବସ୍ଥାରେ ଅଛି, ଅତି ବିପଦ ସଂକୁଳ ଅବସ୍ଥାରେ ଅଛି। ଏହାର ଗୋଟେ ତୁରନ୍ତ ବ୍ୟବସ୍ଥା ନ କଲେ ଆମେ ଏବେ ଜାଣିଛୁ, ଆମେ ଯାଇକିରି ଜେଇ ଅଫିସ ଘେରାଉ କରିବୁ, ନହେଲେ ଟାଟା ଅଫିସ ଆମେ ଘେରାଉ କରିବୁ, ନତୁବା ଇଲେକ୍ଟ୍ରିକ୍ ବିଲ୍ ଦେବନି। ଏ ହେଉଛି ଗୋବିନ୍ଦପୁର ସବୁଠାରୁ ମୁଖ୍ୟ ରାସ୍ତା କରରେ। ଗୋବିନ୍ଦପୁର ବର୍ତ୍ତମାନ ପାରାଦୀପରୁ କୁଜଙ୍ଗ ଯାକ ଏ ହେଉଛି ମୁଖ୍ୟ ରାସ୍ତା କରରେ। ଆଉ ଏ ଯେଉଁ ଅବହେଳିତ ଅବସ୍ଥାରେ ଏବଂ ବିପଦ ସଂକୁଳ ଅବସ୍ଥା, ଆପଣ ତାଙ୍କ ଅଧିକାରୀମାନେ ସେ ଦେଖିକି ଯାଇକିରି ତୁରନ୍ତ ବ୍ୟବସ୍ଥା ନ କଲେ ଆମେ ଏହାର କାର୍ଯ୍ୟାନୁଷ୍ଠାନ ନେବୁ।
ଆଗାମୀ ଦିନରେ ଟାଟା ପାୱାର ଅଧିକାରୀମାନେ ବିପଦସଂକୁଳ ଅବସ୍ଥାରେ ଥିବା ଏହି ଖୋଲା ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ତାରର ସଠିକ୍ ମରାମତି କରାନଯାଏ, ତେବେ ଗ୍ରାମବାସୀମାନେ ସାମୂହିକ ଭାବରେ ନିକଟରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ସାମୂହିକ ଭାବରେ ବିଲ୍ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଏଭଳି ସବଷ୍ଟେସନ ହେଇଛି, ରାତି ପାଇଲେ ଲୋକ ମରିବେ। ଆପଣ ଶୀଘ୍ର ଏହାର ତୁରନ୍ତ ପ୍ରତିକାର କରନ୍ତୁ। ନଚେତ୍ ପ୍ରତିକାର ନ କଲେ ଆମେମାନେ ଯାଇ ଅଫିସ ଘେରାଉ କରିବୁ, କିନ୍ତୁ ଆଉ ଏ ମାସରେ ବିଲ୍ ବି ଦେବୁନି। ଆପଣ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କ'ଣ ଅସୁବିଧା?
ଅସୁବିଧା ହେଉଛି, ଗାଈ ଗୋରୁ ମଲେଣି, ଘରେ ନିଆଁ ଲାଗିଲାଣି, ସବୁବେଳେ ଠୋ ଠୋ ହେଇକିରି ଫୁଟୁଛି। ଆମେ ଏଠି ଯିବା ପାଇଁ ବିପଦ ସଂକୁଳରେ ପଡ଼ିଛୁ, କୌଣସି ମତେ ଯାଇପାରୁନୁ। ପିଲା ଛୁଆ ଧଇଲା ମାନେ କରେଣ୍ଟ ଧଇଲା। ଗାଈ ମଇଁଷି ସବୁବେଳେ ଏଠି ଯାତାୟାତ, ସବୁ ଲୋକ ବି ଯାତାୟାତ। ଆପଣ ଶୀଘ୍ର ଏହାର ପ୍ରତିକାର, ନହେଲେ ଆମେ ଯାଇ ଅଫିସରେ ଧାରଣା ଦେବୁ, ଆପଣଙ୍କ ଏହାର ଟ୍ରାନ୍ସଫର ସବୁ ବନ୍ଦ କରିଦେବୁ। ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ।
ଆମର ଏଇ ଇଲେକ୍ଟ୍ରିକ୍ ସବଗ୍ରିଡ୍ ଅଛି, ଆମର ଗୋବିନ୍ଦପୁର 1 ନମ୍ବର ଇଲେକ୍ଟ୍ରିକ୍ ସବଗ୍ରିଡ୍। ପାଖାପାଖି 3 ବର୍ଷ ହେଲାଣି ତାର ଓହଳିକି ଅଛି। ରାସ୍ତା ଠାରୁ ମାତ୍ର ହାତେ ବି ଦୂର ହେବନି। ତାର ଓହଳିକି ରହିଛି। ଆ ଦେହରେ ଦୁଇଟା ତିନିଟା ଗାଈ ମଲେଣି। ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କଲା ପରେ ଜେଇକି କହିଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଇଲେକ୍ଟ୍ରିକ୍ ବିଲ୍ ନେଇଯାଉଛନ୍ତି, ଯେଉଁଟାକି ଆଗରୁ ଯେଉଁ କମ୍ପାନୀ ଥିଲା ଟାଟା ଆସିବା ପୂର୍ବରୁ ଏରିୟର ନଥିଲା ଆମର, ତାକୁ ମିଛ ଏରିୟର ଦେଖେଇକିରି ବି 17-18 ହଜାର, 20,000 ଏମିତି ମିଛ ଏରିୟର ଦେଖେଇ ଟାଟା ଜୋର ଜବରଦସ୍ତ ଆଦା କରୁଛି। ସବୁ ଟଙ୍କା ଆଦା କଲା ପରେ ବି ଯୋଉ ତାର ଯୋଉଟା ରୋଟେସନ ଅନୁସାରେ ନୂଆ କରି ତାର ଆଉ ଖୁଣ୍ଟ ପକେଇବା କଥା, ସେତିକି ବି ପକଉନି ନା କୌଣସି ନବୀକରଣ କରୁନି, ରିପାରିଂ କରୁନି। ମନ ଇଚ୍ଛା ମନମୁଖୀ ଆଦା କଲା ପରେ ବି ତାର ରିପେୟାରିଂ କରନ୍ତା। ଆଜି ବିପଦ ସଂକୁଳ ଅବସ୍ଥାରେ ଆମର ଅଛି ଯୋଉ ସବଗ୍ରିଡ୍ ଅଛି, ତାକୁ ମରାମତି ମଧ୍ୟ କରୁନି। କୌଣସି ମୁହୂର୍ତ୍ତରେ କାହାର ପ୍ରାଣହାନି ହେବ, କେତେ ଘର ଜଳିଯିବ ଠିକ ନାହିଁ। ତେଣୁ ତାର ମରାମତି ପାଇଁ ଆମେ ଦାବି କରୁଛୁ। ଜଲ୍ଦି ଯଦି ଦାବି ନ କରିବ, ଆମେ ବି ଟାଟା କମ୍ପାନୀକି ସମୟ ଦେଉଛୁ। ମାସକ ଭିତରେ ଯଦି ଆ ଭିତରେ ସେ କିଛି ନ କରିବେ, ମାସକ ପରେ ଆମେ ଯାଇକି ତାଙ୍କ ଅଫିସ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ତାଙ୍କ ବିଲ୍ ପଟା ବି ଦେବୁନି। ବିଲ୍ କାହିଁକି ଦେବୁ ଯୋଉଠି ମରାମତି ହଉନି? ଆମ ଟଙ୍କାକୁ ସେମାନେ କମ୍ପାନୀ ତାର ଲାଭାଂଶ ହିସାବରେ ନେଇଯାଉଛି, ତାର କିଛି କାମ କରୁନି। ଯେହେତୁ ଆମେ ଆଗକୁ ବର୍ଜନ ମଧ୍ୟ କରିବୁ, ଦରକାର ପଡ଼ିଲେ ଆମେ ବିଲ୍ ଦେବୁନି।
Bureau report, Om TV Odia.